ପ୍ରହସନ ପାଲଟିଛି ସରକାରଙ୍କ ବସୁଧା ଯୋଜନା। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ନନ୍ଦରୋ ପଞ୍ଚାୟତର ମଠନୂଆ ଗାଁ ଗ୍ରାମରେ। ସରକାରଙ୍କ ବସୁଧା ଯୋଜନା ଏକ ଜନକଲ୍ୟାଣ ଯୋଜନା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହେଲେ ଯୋଜନା ସିନା ମାଳମାଳ, କିନ୍ତୁ ଫଳ ଶୂନ। ମଠନୂଆ ଗାଁ ଏକ ବନ୍ୟା ପ୍ରପୀଡ଼ିତ ଗାଁ। 3 ଗୋଟି ୱାର୍ଡକୁ ନେଇ ହିଁ ଏହି ଗାଁଟି ଅବସ୍ଥିତ। ବନ୍ୟା ଅଞ୍ଚଳ ହୋଇଥିବାରୁ ପାନୀୟ ଜଳ ଏହି ଗାଁର ଏକ ପ୍ରମୁଖ ସମସ୍ୟା। ଜଣେ ସରପଞ୍ଚ ଯିବା ପରେ ଆଉ ଜଣେ ସରପଞ୍ଚ କାର୍ଯ୍ୟଭାର ଗ୍ରହଣ କରିବାକୁ ପ୍ରାୟ 6 ମାସ ହେଲାଣି, ହେଲେ କାହାରି ଆଖିକୁ ଦେଖାଯାଉନାହିଁ ଗ୍ରାମବାସୀଙ୍କର ଏହି ଦୁଃଖ।
ଦେଖନ୍ତୁ, ମୁଁ ତ ଏଇ ପଞ୍ଚାୟତରେ ଜଣେ ଯୁବନେତା ହିସାବରେ କିଛି ଲୋକଙ୍କୁ କାମ କରିବା ପାଇଁ ଚେଷ୍ଟା କରୁଛି। ତ ଆଜି ମୁଁ ଜାଣିବା ପାଇଁ ପାଇଲି, ବ୍ରହ୍ମଚାରୀ ଗୋପୀନାଥପୁର ମଠନଗାଁରେ କିଛି ଲୋକ ମୋ ସହିତ ଯୋଗାଯୋଗ କରିଥିଲେ। ତ ସେମାନେ ମୋତେ ଯାହା ଜଣାଇଥିଲେ, ମୁଁ ସେଇଟା ଆପଣଙ୍କ ମାଧ୍ୟମରେ ସରକାରକୁ ଜଣାଇବା ପାଇଁ ଚାହୁଁଛି ଯେ ଏ ଏରିଆରେ ବହୁତ ସାରା ଲୋକ ଲୋନ୍ କରଜ କରିକି ଚାଷ କରିଛନ୍ତି। ସେ ଚାଷ ଜମି ସବୁ ଫାଟିକି ଆଁ କଲାଣି। ସାର କରଜ କରିକି ଏମାନେ ଚାଷ କରିଛନ୍ତି। ଏଠି ଦୀର୍ଘ ଦିନ ହେଲା, ସେମାନେ ଯାହା କୁହନ୍ତି, ଦୀର୍ଘ ଦିନ ହେଲା ଏଠି ଏକ ପାଣିର ବ୍ୟବସ୍ଥା କରାଯାଇଛି, ପାଇପ୍ ଖାଲି ଖୋଳାଯାଇଛି, କିନ୍ତୁ ସରକାରର କୌଣସି ନା ଏଠି ସଂଯୋଗ ଅଛି, ନା କରେଣ୍ଟ ଅଛି, ନା ପାଣି ପିଇବା ପାଇଁ ତ ଦୂରର କଥା, ବିଲରେ ଯେଉଁ ଆବଶ୍ୟକତା ପାଣି ଅଛି ସେ ପାଣି ବି ଏ ପର୍ଯ୍ୟନ୍ତ ପହଞ୍ଚି ପାରୁନି। ଚାଷ ଜମି ସବୁ ଏକର ଏକର ସବୁ ଫାଟିକି ଆଁ କରିକି ବସିଛି। ତ ଏ ବିଷୟରେ ମୋତେ ଯେତେବେଳେ ଜଣେଇଛନ୍ତି, ମୁଁ ଏ ବିଷୟରେ ଉପର କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କରିବି ଗ୍ରାମବାସୀକି ନେଇକି। ଦେଖାଯାଉ, ଆପଣଙ୍କ ମାଧ୍ୟମରେ ନ୍ୟୁଜ୍କୁ ବି ଆପଣମାନେ ପରିପ୍ରକାଶ କରନ୍ତୁ। ଆଗାମୀ ଦିନରେ ଯଦି ସରକାରର ନିଦ ଭାଙ୍ଗେ ତାହେଲେ କିଛି ହେଇପାରିବ, ଯଦି ଚେଷ୍ଟା କରିବେ।
କିଏ ଶୁଣିବ ଦୁଃଖ? ଥରେ ନଜର ପକାନ୍ତୁ ଏହି ଭିଜୁଆଲକୁ। ଏହି ଟାଙ୍କିଟି 3 ବର୍ଷ ହେବ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଟାଙ୍କିଟି ସମ୍ପୂର୍ଣ୍ଣ ହେବାର ନାଁ ଧରୁନି।
ଏଇ ପାଣି ତ ଲୋନ୍ କରିକି ଚାଷବାସ ସବୁ କରିଥିନୁ। ଏଇ ପାଣି ସୂଚନା କରିକି 3 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ସେ କିଛି କରୁନାହାନ୍ତି। ତାର ସେଇରକମ ପଡ଼ିଛି।
କେବେଠାରୁ ହେଲାଣି ଏସବୁ?
ଏଇଟା 3 ବର୍ଷ ହେଇଗଲାଣି, ଏଇଟା ଖୋଳିକି ରଖିଛି।
କୌଣସି ବିଡ଼ିଓ କି ଆପଣ ଉଚ୍ଚ କର୍ତ୍ତୃପକ୍ଷକୁ କାହାକୁ ଆପଣ ଜଣେଇଛନ୍ତି?
ଆମ ଗାଁର ଲିଡର ଜଣେଇଥିବେ ଆଉ।
ପାଣି ପିଇବା ତ ଦୂରର କଥା, ହେଲେ ଚାଷ ଜମିରେ ପାଣି ଅଭାବରୁ ବିଲରେ ମାଟି ଫାଟିକି ଆଁ କଲାଣି। ଚାଷ ଜମିକୁ ପାଣି କେମିତି ସୁବିଧା ହେବ, ଏହା ଲୋକମାନଙ୍କର ମୌଳିକ ସମସ୍ୟା। ଗ୍ରାମବାସୀଙ୍କ ମୁଖ୍ୟ ସମସ୍ୟା ଯେ ପାଣି ମିଳିବା ତ ଦୂରର କଥା, ହେଲେ ଚାଷୀ ଜମିକୁ କିଭଳି ପାଣି ଆସିବ ତାହା ସେମାନଙ୍କର ମୂଳ ସମସ୍ୟା ହୋଇ ରହିଯାଇଛି। ପିଇବା ପାଣି କାହାରି ଭାଗ୍ୟରେ ନାହିଁ। ଆଗାମୀ ଦିନରେ ସରକାର ଏଥିପ୍ରତି ଯଦି ଦୃଷ୍ଟି ନ ଦେବେ, ତାହେଲେ ଯୁବନେତା ବୈକୁଣ୍ଠ ସାମଲଙ୍କ ତତ୍ତ୍ୱାବଧାନରେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ମାନ୍ୟବର 5T ସଚିବ, ମାନ୍ୟବର ବିଭାଗୀୟ ମନ୍ତ୍ରୀ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି
ଏଠି ଆମେ ଏକର ଏକର ଚାଷୀ ଓ ଲୋନ୍ରେ ଚାଷ କରିଛୁ। ଆମେ ମଧ୍ୟବିତ୍ତ ପରିବାରର, ଆମେ କେହି ଏତେ ବଡ଼ ଘରିଆ ଆମେ ଚାଷୀ ନୁହେଁ। ତେଣୁ ଚାଷ ତ ଦେଖନ୍ତୁ, ଆପଣ ଭିଜୁଆଲ୍ ବି କରନ୍ତୁ, ଚାଷ ବର୍ତ୍ତମାନ ଫାଟିଗଲାଣି ଆମ ଜମି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଗୋଟେ ସହାୟତା ବୋଲିକି ଆମକୁ ପାଣିର ବ୍ୟବସ୍ଥା କରାହେଇଥିଲା। ଗତ 3 ବର୍ଷ ତଳେ ଇଏ ଟାଙ୍କି ବ୍ୟବସ୍ଥା କରାହେଇଥିଲା। ବର୍ତ୍ତମାନ ଆମକୁ ପିଇବା ପାଣି ତ ଦୂର କଥା, ବର୍ତ୍ତମାନ ଆମ ଚାଷ ଜମିକୁ ପାଣି ବି ଠୋପେ ମିଳୁନାହିଁ। ତେଣୁ ଏହା ବିରୁଦ୍ଧରେ ଆମେ ସରପଞ୍ଚକୁ, ବିଡ଼ିଓଙ୍କୁ, ଆମର ଜିଲ୍ଲା ପରିଷଦ ସମସ୍ତଙ୍କୁ ଆମେ ଗ୍ରାମବାସୀ ସହିତ ଯାଇକି ଜଣାଇଛୁ। ଏମାନେ କୌଣସି ପଦକ୍ଷେପ ଆମ ବିରୁଦ୍ଧରେ କିଛି ନେଉନାହାନ୍ତି। ତେଣୁ ଓଲଟା ଯଦି ଆମ ୱାର୍ଡ଼ ମେମ୍ବରକୁ ଧରିକି ଆମେ ଗଲୁ ସରପଞ୍ଚ ପାଖକୁ, ସରପଞ୍ଚ ମୋବାଇଲ ରିସିଭ୍ କରୁନାହାନ୍ତି। ତେଣୁ ଆପଣ ଦେଖନ୍ତୁ, ଆମେ ବାଧ୍ୟ ହୋଇକି ଆଜି ରାଜରାସ୍ତାକୁ ଆସିଲୁ କ'ଣ ପାଇଁ ନା ଆମେ ଯେଉଁ ଲୋନ୍ଟା କରିଛୁ, ଆମେ ବର୍ତ୍ତମାନ କ'ଣ କରିବୁ? ବାଧ୍ୟ ହୋଇକି ମୁଁ କେତେଜଣ ଚାଷୀଙ୍କୁ ଧରିକି ବି ଆପଣଙ୍କ ପାଖରେ ଛିଡ଼ା ହେଇଛି। ଯଦି କିଛି ପଦକ୍ଷେପ ନ ନେବେ, ଆମର ଲାଷ୍ଟ ଅପସନ୍ ଆମେ ବିଷ ଖାଇକି ଶୋଇବୁ। ଆଉ ୟା ବ୍ୟତୀତ ମୁଁ ଆଉ ପଚାରନ୍ତୁ, ମୁଁ କ'ଣ କହିବି, ମୋତେ କୁହନ୍ତୁ, ମୁଁ କହିଦେବି। କିନ୍ତୁ ଆଉ ମୁଁ ଆଗକୁ କିଛି ବଢ଼ାଇବା ପାଇଁ ଚାହୁଁନାହିଁ। ଆମର ଅସୁବିଧାଟା ଏଇଆ, ଆମର କେବଳ ଗୋଟିଏ ଅସୁବିଧା, ଆମର ଏଠି 3ଟା ଗାଁକୁ ନେଇକି ନିର୍ଭର କରୁଛି: ବ୍ରହ୍ମଚାରୀ, ଗୋପୀନାଥପୁର, ମଠନୂଆ ଗାଁ। ତେଣୁ ଗୋଟିଏ ପଏଣ୍ଟ ବୋଲି ଆମକୁ ରଖାହେଇଛି ଏଇଠି। ଏ ପଏଣ୍ଟରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରିତା କିଛି ହେଇନାହିଁ। କେବଳ ଲୋକଙ୍କୁ ବର୍ତ୍ତମାନ ପାଇଁ ବର୍ତ୍ତମାନ ଖାଲି ଲୋକଲୋଚନ କରୁଛନ୍ତି ଯେ ଆମେ ପାଣି ନେଇ ଆସିଛୁ, ପଞ୍ଚାୟତରେ ପାଣି ପଞ୍ଚାୟତ କରିଦେଇଛୁ, ଏମିତି ସବୁ ମିଛରେ ହୋ ହାଲା କରୁଛନ୍ତି। କିନ୍ତୁ ଆମର କୌଣସି କିଛି କାର୍ଯ୍ୟକାରିତା ହେଇନାହିଁ।
ଏନେଇ ଆପଣ କ'ଣ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ କହିବା କଥା ଯେ ସ୍ପଷ୍ଟ କରିକି ମୋ ସହିତ ମୋର ବି ଚାଷୀ ଭାଇମାନେ କିଛି ଅଛନ୍ତି। ତେଣୁ ଆମକୁ ଯଦି କିଛି ତ ପାଣି ବାବଦରେ କିଛି ଆମକୁ ସାହାଯ୍ୟ କରାଯାଇପାରେ, ନଚେତ କେଉଁଠି ଡିପ୍ ୱେଲ୍ ତ ବର୍ତ୍ତମାନ ସମ୍ଭବ ନୁହେଁ। ତ ବର୍ତ୍ତମାନ ପାଣି ପାଇଁ ବହୁତ କିଛି କରାଯାଇପାରୁଛି। ଆଜି ନଳକୂପ ସାହାଯ୍ୟରେ ବି କରାଯାଇପାରୁଛି, ନଚେତ ଆମର ସବସିଡ଼ି ମାଧ୍ୟମରେ ଟୁଲୁ ମଟର ବି ଦିଆଯାଉଛି, ନଚେତ ହାଫ୍ ଇଞ୍ଚ ମଟର ବି ଚାଷୀ ଭାଇମାନଙ୍କୁ ଯୋଗାଇ ଦିଆଯାଉଛି। ଯଦି ସେଇଥିରେ କିଛି ଆମକୁ ସାହାଯ୍ୟ ହେଇପାରିବ ତ ଆମେ ଉପକୃତ ହେବୁ। ତେଣୁ ଇଏ ଯେଉଁ ନଳକୂପ ବସେଇବୁ, ଆମେ ଗ୍ରାମରେ ପାଣି ନିଷ୍କାସନ କରେଇବୁ, ଇଏ ସବୁ ଆମକୁ ଆଉ କାହିଁକି ଠିକ୍ଠାକ୍ ଲାଗୁନାହିଁ। ତେଣୁ ଦେଖନ୍ତୁ, ଆପଣ ଯଦି ଆପଣଙ୍କ ଦ୍ୱାରା ଯଦି କିଛି ହେଇପାରିବ, ତେଣୁ ଆପଣ ଚେଷ୍ଟା କରନ୍ତୁ, ନଚେତ ଆମର ଆଉ ଇଏ ନେତା ମନ୍ତ୍ରୀ କାହାକୁ ଆମର ଆଉ ଆମ ଭରସା ନାହିଁ।
Bureau report, Abhay news Odisha.